ଦୀର୍ଘ 12 ବର୍ଷ ପୂର୍ବେ ମୋ ବାପାଙ୍କ ହଜିଯାଇଛନ୍ତି। ତାଙ୍କୁ ଖୋଜିବା ପାଇଁ ମୁଁ କେତେ ଥାନାକୁ ଯାଇଥିଲି। ଥାନାରେ ଯେତେ କେସ୍ କଲି, ସେମାନେ ମୋତେ ଇଆଡ଼ୁ ସିଆଡ଼ୁ କହି ଆଡ଼େଇ ଦେଇଥିଲେ।
କ'ଣ ଇଆଡ଼ୁ ସିଆଡ଼ୁ କହିଥିଲେ?
ମୁଁ ଯାହା କହିଲି ସିଏ ମୋ କଥା ଶୁଣିଲେନି, ତାକୁ ମୋତେ ଫେରେଇ ଦେଲେ ଥାନାରୁ।
ଆପଣ ଲିଖିତ ଆଗରେ ଅଭିଯୋଗ ଦେଇଥିଲେ?
ହଁ, ଦେଇଥିଲି।
କ'ଣ କହିଲେ ବାବୁ ଆପଣ?
ଆଉ କହିଲେ, ତୁ ଟିକି ପିଲାଟା, ତୁ କ'ଣ ଜାଣିଛୁ, ତୁ ଥାନାକୁ ଯା, ଆମେ ଇଏ କରିବୁ।
ତାପରେ କ'ଣ କଲେ?
ସିଏ ଆଉ ସେ ଦିନଠୁ କିଛି କରୁନାହାନ୍ତି। ମୋ ବାପାଙ୍କ ନାଁରେ କିଏ କେସ୍ କରୁଛି ଆମେ ଜାଣିନୁ। ମୋ ବାପାଙ୍କ ନାଁରେ 20ଟା ୱାରେଣ୍ଟ। ଥାନା ବାବୁ ଆମ ପାଖକୁ ଆଉଛି, ଆମେ ଥାନାକୁ ଯାଉଛୁ, ହେଲେ ଆମ ବାପା କିଏ ମୁଁ ଜାଣିନି କି ଥାନା ବାବୁ ବି ଆମ ବାପାଙ୍କୁ ଆରେଷ୍ଟ କରିପାରୁନାହାନ୍ତି। ହାଇସ୍କୁଲ ହେଡ଼ମାଷ୍ଟର ଶିବ ଆଉ ଗୋଲରାର ମେରୁଆ ପ୍ରଧାନ।
ଆପଣ ତାଙ୍କର ଉପରେ ସନ୍ଦେହ କରୁଛନ୍ତି?
ହଁ।
ଦେଢ଼ଶୁର ମୋର ଦିବାକର ସାହୁ, ସିଏ 10 ବର୍ଷ 11 ବର୍ଷ ହେଲାଣି ଆମ ଘରେ ଦେଖା ନାହାନ୍ତି କି ସେ କୁଆଡ଼େ। ଆମେ ମାନେ ସବୁଆଡ଼େ ଖୋଜି ସାରିଲାଣୁ, ପାଉନୁ। ଆମେ ବହୁ ମାନେ ତାଙ୍କ ଫଟୋ ମୋବାଇଲରେ ଭିଡ଼ିଓ ପାରା ଭାଇରାଲ କଲାଣୁ। ମୂଳରୁ ମାନେ କୌଣସି ନ୍ୟୁଜ୍ ବି କିଛି ବି ଆସୁନି। ଥାନାକୁ ବି ବହୁତ ସାରା ମାନେ ବହୁତ ଥର ଥାନାକୁ ବି ଗଲୁ। ଥାନା ସାର୍ ମାନେ IRC madam ମାନେ, ମାନେ କନେଷ୍ଟବଳ ମ୍ୟାଡ଼ାମ୍ ମାନେ ସମସ୍ତେ ବି ଆମକୁ ନେଇକି ଧମକ ଦେଉଛନ୍ତି, ବକାବକି କରୁଛନ୍ତି। କ'ଣ କି କେସ୍ ଆଣିଛ? 20 ବର୍ଷ ତଳେ କି କେସ୍ ଅଛି? ଆମେ ସେ 20 ବର୍ଷ ମାନେ କେସ୍ ରଖିବୁନୁ, ମାନେ କେସ୍ଟା ରଖିବୁନି ବୋଲି ମନା କରୁଛନ୍ତି ଆମକୁ। ରାତି ଅଧରେ ବି ସେ 5-6 ଜଣ ପୋଲିସ ଆସିଥିଲେ ଆମ ଘରକୁ। ଦୁଆର ମାନେ କବାଟ ସବୁ ବାଡ଼ାବାଡ଼ି କଲେ। ଆମେ ଦୁଆର ଖୋଲା କଲାରୁ ମୋତେ ଧକ୍କା ମାରିକି ପୋଲିସ ଭିତରକୁ ଗଲେ। ମୁଁ ଗୋଟେ ମହିଳାଟା ନା, ପଚାରୁଛି ଆପଣ କ'ଣ ପାଇଁ ଆସିଛନ୍ତି? ସେ ଆମ ଘରକୁ ବି ଧକ୍କା ମାରିକି ମୋତେ ଗଲେ। ଟୋଟାଲ ମାନେ ଘର ସର୍ଚ୍ଚ କଲେ, ସବୁଆଡ଼େ ସର୍ଚ୍ଚ କରିକି ଆମକୁ ବକାବକି କରିକି ଗଲେ। କ'ଣ ଇଏ ଘଟଣା? କ'ଣ ଏମିତି କି ଘଟଣା? ମାନେ ରାତି 11:30 ହେଇଛି, ପଶିଲେ ସେ ଘରେ ଭିତରେ।
ଗୋଟେ ମହିଳା ଆଇଥିଲା।
ଆମେ ପଚାରୁଛୁ, ଆପଣ ସାର୍ କ'ଣ ହେଇଛି, କ'ଣ ହେଇଛି? ସେ ଆମକୁ ଡାଇରେକ୍ଟ କହନ୍ତି, ଦିବାକର ସାହୁ କୁଆଡ଼େ ଗଲେ? କହିଲେ, ସାର୍ ଆମେ ତ 10 ବର୍ଷ 11 ବର୍ଷ ହେଲାଣି ଖୋଜୁଛୁ ଦିବାକର ସାହୁ, ଆପଣ ଆମକୁ କ'ଣ ପଚାରୁଛନ୍ତି?
ଅର୍ଜୁନ ସାହୁଙ୍କ ପୁଅ ଦିବାକର ସାହୁ, 20 20 ତାଙ୍କ ନାଁରେ ୱାରେଣ୍ଟ। କ'ଣ ସେ କି ଅପରାଧ କରିଛନ୍ତି? ତାଙ୍କ ଦୁଆରକୁ ପୋଲିସ ଅଧିକାରୀମାନେ ଆସୁଛନ୍ତି। ସିଏ ତ 10-12 ବର୍ଷ ହେଲା ନିଖୋଜ ପରିସ୍ଥିତି ଭିତରେ ଅଛନ୍ତି। ଆଉ ଆମେ କ'ଣ କହିବୁ? ଥାନା ଅଧିକାରୀମାନେ ଆସିକି ତାଙ୍କ ଦୁଆରେ ବି ପହଞ୍ଚୁଛନ୍ତି। ସେ ପରିବାର ବି ଅଶାନ୍ତି ସୃଷ୍ଟି ଭିତରେ ରହୁଛନ୍ତି। ଆମେ ଏତିକି ଦେଖୁଛୁ, ଏଇଆ କହୁଛୁ। ଆଉ ଆମେ ଦେଖୁଛୁ ସେ ଦିବାକର ସାହୁ କେମିତି ଆଜ୍ଞା ସେ ପରିବାରକୁ ମିଳୁ, ଆଉ ସେ ପରିବାର ଅଶାନ୍ତି ସୃଷ୍ଟିଟା ଦୂର ହେଉ, ଆଉ ତାକୁ କେଉଁ ପ୍ରକାର ନ୍ୟାୟ ସେ ଚାହୁଁନ୍ତି, ସେ ନ୍ୟାୟଟା ତାଙ୍କୁ ଆଜ୍ଞା ମିଳୁ। ସେ ପରିସ୍ଥିତି ଏଇଭଳି ପରିସ୍ଥିତି ଘଟିଛି ଏ ପରିବାରକୁ ଆଜ୍ଞା, ସେ ନିଖୋଜ ପରିସ୍ଥିତି ଭିତରେ ଅଛନ୍ତି ବି, ପରିବାରଟା ଅଶାନ୍ତି ଭିତରେ ରହୁଛନ୍ତି।
ବର୍ତ୍ତମାନ ଏମିତି ତାଙ୍କର ଝାମେଲା ହେବା ପରେ ଆମ ଘରଟିକି ଶିବା ହେଡ଼ମାଷ୍ଟର ଯାଇକି ପହଞ୍ଚିଲେ। କହିଲେ, ଏ କଥା ନ୍ୟାୟ ହେବ। ଆମ ଗାଁରେ ବି ଦୁଇ ଚାରି ଜଣ ଯାଇଥିଲେ। ମୁଁ କହିଲି, ଆରେ ବାବା ଶୁଣ, ନ୍ୟାୟ ପାଇଁ ଯଦି ଆଇଛ, ଆମେ ଗୋଟିଏ ଗାଁରୁ ସାନ ମନ୍ଦିରରେ ରହିଗଲୁ, ତେମେ ବାହାର ତୁମ ସାର୍ମାନଙ୍କୁ ଡାକିକି ଆଣନ୍ତୁ, ଏଠି ନ୍ୟାୟ ମୁଁ ଦେଇଦେବି, ଆପଣ ଆସନ୍ତୁ। ମୁଁ ଏକୁଟିଆ ଏଠି ଗାଁ ଲୋକଙ୍କୁ ଧରିକି ନ୍ୟାୟ କରିକି ତୁମକୁ ଦେଇପାରିବିନି। କାରଣ କାହିଁକି ଏକପଟିଆ ହେଇଯିବ ବୋଲି ତୁମେ କହିବ। ବାହାର ଲୋକ ଡାକିକି ଆଣ, ତୁମ ସାର୍ମାନଙ୍କୁ ଡାକ, ନହେଲେ ତୁମେ ବାହାରକୁ ଡାକିକି ଆଣ କାହାକୁ, ଆସିବ ଆମର ଘରଟେ ବସିବ, ମୁଁ ଯାହା ଖର୍ଚ୍ଚ ହେବ ମୁଁ ବହନ କରିବି, ଆପଣଙ୍କୁ ଏଇଠି ନ୍ୟାୟ ଛାଡ଼ିକି ଦେଇ ଦେଇ ଛାଡ଼ିବି। ଶିବା କହିଲା, ଆଉ ମୋତେ 8 ଦିନ ଟାଇମ୍ ଦିଅ। 8 ଦିନରେ ବର୍ତ୍ତମାନ ଦେଢ଼ ବର୍ଷ ହେଲାଣି ସେ ବୁଲିଲାଣି, ମୋତେ ଆଉ ଦେଖା ଦେଲାନି, ସାକ୍ଷାତ ଦେଲାନି। ଶିବ ହେଡ଼ମାଷ୍ଟର ଆଇଲା ନାହିଁ। ଗାଁରେ କେସ୍ ଦେଇଛନ୍ତି ବର୍ତ୍ତମାନ, ମାନେ ଇଏ କିଏ ତା ନା ଶିବା କେସ୍ ଦେଇଛି। ସେ ସ୍କୁଲ କଥାରେ ଦେଇକିରି ଦିବାକରକୁ ଖୋଜା ଚାଲିଛି। ଦିବାକର ହେଉଛି ସାନ ମନ୍ଦାକାରର ପୁଅ, ଅର୍ଜୁନ ସାହୁଙ୍କ ପୁଅ।
ଚାକିରି କରିଥିଲେ ଯୋଉ ଏକାଡେମୀ ଯୋଉ?
କିଛି ଦିନ ଚାକିରି କରିଥିଲେ, 10 ବର୍ଷ କି 8 ବର୍ଷ ଥିଲେ। ତାଙ୍କୁ କଢ଼ାଯାଇ ବର୍ତ୍ତମାନ ଶିବ ପଶିଲେ ସେ ପୋଷ୍ଟରେ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।